ଦେଶରେ ବଢ଼ିବ ନାରୀ ନେତ୍ରୀଙ୍କ ସଂଖ୍ୟା, ନିର୍ବାଚିତ ହେବେ ଅଧିକ ବିଧାୟିକା ଓ ମହିଳା ସାଂସଦ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ କଲେ ମୋଦି ସରକାର। 33% ଆସନ ରହିବ ସଂରକ୍ଷିତ। ସେପଟେ ଶ୍ରେୟ ନେବାକୁ ତେଜିଲା ରାଜନୀତି। ଦେଶରେ ଆଗୁଆ ହେବନି ନିର୍ବାଚନ, ନୂଆ ସଂସଦ ଭବନରେ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ନିର୍ବାଚନକୁ ବାକି ଅଛି ବହୁତ ସମୟ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପରେ ତେଜିଥିଲା ଏକକ ନିର୍ବାଚନ ଚର୍ଚ୍ଚା। ସଚିବଙ୍କୁ ପ୍ରଶ୍ନ କରିବାରୁ ପ୍ରତିଶୋଧ ପରାୟଣ ଛାୟା ସରକାର। ସମ୍ବାଦ ଗ୍ରୁପର ମାନବ ସମ୍ବଳ ମୁଖ୍ୟଙ୍କୁ ଦ୍ୱିତୀୟ ଦିନରେ ପଚରାଉଚରା। ଏପଟେ ଇଓଡବ୍ଲ୍ୟୁରେ କାର୍ଯ୍ୟକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ସେପଟେ ସୌମ୍ୟରଞ୍ଜନଙ୍କ ପ୍ରତି ବଢୁଛି ସମର୍ଥନ। ଧରାପଡ଼ିଲା ଛାୟା ସରକାରଙ୍କ ମିଛ ପ୍ରାୟୋଜିତ ଅଭିଯୋଗ। ସକାଳ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ସମ୍ବାଦ କାର୍ଯ୍ୟାଳୟରେ ରେଡ୍ କରିଛି ଇଓଡବ୍ଲ୍ୟୁ। ତରବରିଆ ରେଡ୍କୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ଉଠିଲା ପ୍ରଶ୍ନ, କାହା ଚାପରେ ଇଓଡବ୍ଲ୍ୟୁ? ଫେଲ୍ ମାରିଲା ସରକାରଙ୍କ କୂଟନୀତି, କାମ ଦେଲାନି ଶିକ୍ଷକଙ୍କୁ ଭାଗ ଭାଗ କରିବା ନୀତି। ଆନ୍ଦୋଳନ ଜାରି ରଖିଛନ୍ତି 8ଟି ସଂଘ, ଓହରିଲେ 2। 11 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ବିକ୍ଷୋଭ। ବିଭିନ୍ନ ସ୍ଥାନରେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରତ ଶିକ୍ଷକ କଲେ ଗଣେଶ ପୂଜା। ମାଛ ଧରି ଫେରୁଥିବା ବେଳେ ମୁହାଣରେ ଓଲଟି ପଡ଼ିଲା ବୋଟ୍, ବୁଡ଼ିଗଲେ 7ରୁ 8 ଜଣ ମତ୍ସ୍ୟଜୀବୀ। 5 ଉଦ୍ଧାର, ଅନ୍ୟ 3 ଜଣଙ୍କୁ ଖୋଜୁଛି କୋଷ୍ଟଗାର୍ଡ। ହେଲିକପ୍ଟର ଦ୍ୱାରା ଚାଲିଛି ଖୋଜା। ରାତି ଯୋଗୁଁ ପୁଣି ସକାଳୁ ଆରମ୍ଭ ହେବ ଅପରେସନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ 25 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆକଳନ। 15ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।